ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଉ ହଁ, ଦେଖ, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମର ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ ପିଲାମାନେ। ବଛା ବଛା ପ୍ରଶ୍ନ ଯୋଗାଇ ଦେଉଛୁ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଆମେ ଯୋଗାଇ ଦେଉଛୁ, ଯଦ୍ୱାରା କି ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ପିଲାମାନେ। ଆଉ ହଁ, ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି? ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ଆସିଛି, କ'ଣ ଆସିଛି? 8 ନିୟୁତ 70କୁ ସଂଖ୍ୟାରେ ଲେଖିଲେ କେମିତି ଲେଖିବା? କେମିତି ସଂଖ୍ୟା ହେବ ପିଲାମାନେ? 8 ନିୟୁତ, ନିୟୁତରେ କେତୋଟି ଶୂନ ବସେ ପିଲାମାନେ? ନାଇଁ, 6ଟି ଶୂନ ବସେ। ତ 8 ନିୟୁତ କହିଛି ମାନେ 8 ଲେଖିଦେଲ, ନିୟୁତରେ 6ଟି ଶୂନ ବସିବ। ତ 8 ପରେ ଏମିତି ଡାହାଣ ପଟେ 6ଟି ଘର ନେଇଯାଅ, 2, 3, 4, 5, 6, 6 ପିଲାମାନେ ହେଲା। କ'ଣ କହିଛି? 8 ନିୟୁତ ହେଇଗଲା ପିଲାମାନେ। 70 କେମିତି ଲେଖିବ? 70, 70 ମାନେ 7 10 0 70, 70,000 କହିନି, 70 ଶହ କହିନି କି 70 ଲକ୍ଷ କହିନି, କେବଳ 70 କହିଛି। ତ 7 10 0 70, ଯେଉଁଟା ଏଇଟା ହେଲା ଏକକ ସଂଖ୍ୟା, ଏଇଟା ଦଶକ ପିଲାମାନେ। ଦଶକ ସ୍ଥାନରେ 7 ରହିବ, ଏକକ ସ୍ଥାନରେ 0 ରହିବ। ସଂଖ୍ୟା ହେଇଗଲା କି? ହେଇନି, ଆଉ କିଛି ବାକି ରହିଛି। କ'ଣ ବାକି ରହିଛି? ଏଇ ଯେଉଁ ଖାଲି ସ୍ଥାନ ରହିଲା, ଏଠି କ'ଣ କରିବା ପିଲାମାନେ? ଏଠି ସବୁ ଶୂନ ବସାଇ ଦିଅ। ଆଉ ତ ସଂଖ୍ୟା ନାହିଁ ନା, ସବୁ ଶୂନ ବସାଇ ଦିଅ। କେଉଁଠି ସଂଖ୍ୟା ଅଛି ପିଲାମାନେ ଦେଖ, କେଉଁଠି ଅଛି? ଅପସନ୍ ଡିରେ ଅଛି। 8 4ଟି 0 7 0, 8 4ଟି 0 7 0। ଯେଉଁ ଭାଇ ଭଉଣୀମାନଙ୍କର ଅପସନ୍ ଡି ଆସିଛି, ସଠିକ୍ ଉତ୍ତର ପିଲାମାନେ। ଆଉ ଜାଣି ରଖ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ, ସନ୍ଧ୍ୟା 7ଟାରୁ ପିଲାମାନେ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି, ରେକର୍ଡ଼ କ୍ଲାସ୍ ଯୋଗାଇ ଦେଉଛୁ ପିଲାମାନେ। ତ ଏବେ ହିଁ ଆମ ସହିତ ଯୋଡ଼ି ହେଇକି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସେୟାର କରିକି ପିଲାମାନେ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ହଁ, ସାଙ୍ଗସାଥିମାନଙ୍କୁ ନିଜ ନିଜ ଷ୍ଟଡି ଗ୍ରୁପ୍ରେ ପିଲାମାନେ ସେୟାର କରିଦିଅ। ଠିକ୍ ଅଛି? ନିଜ ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରିଦିଅ। ବହୁତ ବଢ଼ିଆ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ନମ୍ବର ଅଛି, ନଚେତ ଲେଖିନିଅ, 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରଖିଛୁ ମାତ୍ର 100 ଟଙ୍କା ପିଲାମାନେ। ଠିକ୍ ଅଛି? ସମସ୍ତେ ଏଡ଼୍ ହେଇପାରିବେ, ସମସ୍ତେ ନିଜ ନିଜ ଲକ୍ଷ୍ୟ ପୂରଣ କରିପାରିବେ। ଠିକ୍ ଅଛି? ଆଉ ଗୋଟେ ଜବରଦସ୍ତ ପ୍ରଶ୍ନ ଆସୁଛି ଗଣିତରୁ ପିଲାମାନେ ଦେଖ। ପ୍ରଶ୍ନ କହୁଛି, ଗୋଟିଏ ଘଣ୍ଟାକୁ ରାମ 460 ଟଙ୍କାରେ ବିକ୍ରି କଲେ, ସେ କିଣିଛି ଘଣ୍ଟାକୁ ଆଉ 460ରେ ବିକ୍ରି କରୁଛି, ବିକ୍ରି କଲା ପରେ ଯେତିକି କ୍ଷତି ହେଉଛି, 540 ଟଙ୍କାରେ ବିକ୍ରି କଲେ ସେତିକି ଲାଭ ହେବ ପିଲାମାନେ। ତେବେ ଘଣ୍ଟାଟିର କିଣା ଦାମ କେତେ? ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ କହୁଛି ଯେ 460ରେ ବିକ୍ରି କଲେ ଯେତିକି କ୍ଷତି ହେବ, 540ରେ ବିକ୍ରି କଲେ ସେତିକି ଲାଭ ହେବ। ତ ସେ ଘଣ୍ଟାର ପ୍ରକୃତ ମୂଲ୍ୟ କେତେ? ଆଉ ଗୋଟେ ୟାକୁ ମୁଁ ସରଳ ଉଦାହରଣରେ ଦେବାକୁ ଚାହୁଁଛି ପିଲାମାନେ। ଧରାଯାଉ ଗୋଟିଏ ଘଣ୍ଟାକୁ ମୁଁ 4 ଟଙ୍କାରେ ବିକ୍ରି କଲେ ଯେତିକି କ୍ଷତି ହେଉଛି, 6 ଟଙ୍କାରେ ବିକ୍ରି କଲେ ସେତିକି ଲାଭ ହେଉଛି। ମାନେ କ'ଣ? ଆମର କିଣା ମୂଲ୍ୟ 4 ଟଙ୍କା ଆଉ 6 ଟଙ୍କା ମଝିରେ ଅଛି। ବୁଝିଗଲ ପିଲାମାନେ? ତ କେତେ ହେଇଥିବ? 6 ବିୟୋଗ 4 କରିଦିଅ ପିଲାମାନେ, କେତେ ଆସୁଛି? 2। 2କୁ କ'ଣ କରିବ? ହରଣ କରିଦିଅ ପିଲାମାନେ 2 ଦ୍ୱାରା, କେତେ ଆସିବ? 1 ଆସିବ ନା? ବେଶ, 4 ଯୋଗ 1 କରିଦିଅ କିମ୍ବା 6 ବିୟୋଗ 1 କରିଦିଅ, ତୁମର କ୍ରୟ ମୂଲ୍ୟ ଆସିଯିବ। କେତେ ଆସିବ ପିଲାମାନେ? 5 ଆସିବ। 6 ବିୟୋଗ 1 କଲେ 5 ଆସୁଛି, 4 ଯୋଗ 1 କଲେ 5 ଆସୁଛି ପିଲାମାନେ। ତ ତୁମର କିଣା ମୂଲ୍ୟ କେତେ? 5 ଟଙ୍କାରେ କିଣିଥିଲ, ତାକୁ 4 ଟଙ୍କାରେ ବିକ୍ରି କଲେ 1 ଟଙ୍କା କ୍ଷତି ହେଉଛି, 6 ଟଙ୍କାରେ ବିକ୍ରି କଲେ 1 ଟଙ୍କା ଲାଭ ହେବ। ଏଇଟା କଥା ପିଲାମାନେ। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ପ୍ରଶ୍ନ ଆମେ କେମିତି ସମାଧାନ କରିବା? ଅବିକଳ ସେଇଭଳିଆ ସମାଧାନ କରିବା। କେମିତି କରିବ? ଆମର 540 ବିୟୋଗ 460 କରିଦିଅ ପିଲାମାନେ, କେତେ ଆସିବ? 80 ଆସିବ। 80କୁ ତୁମେ 2 ଦ୍ୱାରା ହରଣ କରିଦିଅ, କେତେ ଆସିବ? 2 ଚଉ 8, 2 0 0, 40 ଟଙ୍କା। ତ କ'ଣ କରିବ? 540 ବିୟୋଗ 40 କରିବ ହେଲେ ବି ଉତ୍ତର ଆସିବ, କିମ୍ବା 460 ଯୋଗ 40 କରିଦେଲେ ମଧ୍ୟ ସେ ଉତ୍ତର ଆସିଯିବ। କେତେ ଆସିବ? 500 ଆସିବ। ମାନେ 500ରେ ସେ କିଣିଥିଲା, 500ରୁ ସେ ଯଦି 540ରେ ବିକ୍ରି କରୁଛି, 40 ଟଙ୍କା ଲାଭ ହେଉଛି। 500ରେ କିଣିଛି, 460ରେ ବିକ୍ରି କଲେ 40 ଟଙ୍କା କ୍ଷତି ହେଉଛି। ସମାନ ପିଲାମାନେ, 460ରେ ବିକ୍ରି କଲେ ଯେତିକି କ୍ଷତି ହେବ, 540ରେ ବିକ୍ରି କଲେ ଅବିକଳ ସେତିକି ଲାଭ ହେବ। ଏଇଟା କଥା ବୁଝିହେଲା? ଡାଉଟ୍ ନାହିଁ ଆଉ? କ୍ଲିଅର? ଯିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସୁଛି, ଦେଖ ପିଲାମାନେ, କ'ଣ ଆସୁଛି? 3 0 8 7 5 4 1 ଓ 3 1 0 8 7 5 4 ସଂଖ୍ୟା ଦ୍ୱୟରେ 8ର ସ୍ଥାନୀୟ ମାନ ମଧ୍ୟରେ ଅନ୍ତର କେତେ? ଠିକ୍ ଅଛି ଧନମାନେ, ଏହି ପ୍ରଶ୍ନ ଆମେ ସମାଧାନ କରିବା। ଠିକ୍ ଅଛି, ମୋତେ କହିଲ ପିଲାମାନେ ଯେ ଏଇ 8ର ସ୍ଥାନୀୟ ମାନ କେତେ ହେବ? ଏକକ, ଦଶକ, ଶତକ, ହଜାର, 8ଟା ହେଉଛି ଅୟୁତ। ତ 8ର ସ୍ଥାନୀୟ ମାନ କେତେ ହେଲା? 8 ଅୟୁତ। କେମିତି ଲେଖିବ? 8 ଗୁଣନ ଅୟୁତରେ କେତୋଟି ଶୂନ ବସେ? 4ଟି ଶୂନ ବସେ ପିଲାମାନେ। ତ 1ରେ 4ଟି ଶୂନ ବସାଇ ଦିଅ, କେତେ ହେବ? 8 ଅୟୁତ ବା 80,000 ହେଇଯିବ 8ର ସ୍ଥାନୀୟ ମାନ। ଏଇ 8ର ସ୍ଥାନୀୟ ମାନ 80,000। ଏଇ 8ର ସ୍ଥାନୀୟ ମାନ କେତେ ହେବ ପିଲାମାନେ? ଏକକ, ଦଶକ, ଶତକ, ହଜାର। ତ 8 ଗୁଣନ 1000 କରିଦିଅ, କେତେ ହେଲା? 8000। କ'ଣ କହିଛି? ଅନ୍ତର କହିଛି। ପିଲାମାନେ ମନେ ରଖ, ଯଦି ଅନ୍ତର ପଚାରିବ କିମ୍ବା ବ୍ୟବଧାନ ପଚାରିବ କିମ୍ବା ପାର୍ଥକ୍ୟ ପଚାରିବ କିମ୍ବା ପ୍ରଭେଦ ପଚାରିବ, ପ୍ରଭେଦ ପିଲାମାନେ, ପ୍ରଭେଦ ସେଇ ଗୋଟିଏ ଅର୍ଥ କ'ଣ କରିବ? ବିୟୋଗ କରିବ। ଠିକ୍ ଅଛି, ବିୟୋଗ କରିବ ପିଲାମାନେ। ତ ଏଇ 8ର ସ୍ଥାନୀୟ ମାନ କେତେ ହେଲା? 80,000 ବିୟୋଗ ଏଇ 8ର ସ୍ଥାନୀୟ ମାନ କେତେ ପିଲାମାନେ? 8000। କରିଦିଅ ପିଲାମାନେ। ଏଠି ଗଲେ ଆମର 10, 10ରୁ 8 ଗଲେ 2, ଏଠି ଅଛି କେତେ? 7, 72,000 ହେଇଯିବ ସଠିକ୍ ଉତ୍ତର। କେଉଁଠି? ଅପସନ୍ ସିରେ ଅଛି। ବୁଝି ହେଉଛି ଧନମାନେ? ଯିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ଏଇଟା ଆମକୁ ପ୍ରଶ୍ନ ପଚାରିଛି। କିଏ କହିପାରିବ? 7 ଅଛି, 15 ଅଛି, 23 ଅଛି, 31 ଅଛି ଆଉ 39 ଅଛି ପିଲାମାନେ। ପରବର୍ତ୍ତୀ ସଂଖ୍ୟା କ'ଣ ହେବ ମୋତେ କହିଲ ପିଲାମାନେ? ସଂଖ୍ୟା ବଢ଼ି ବଢ଼ି ଯାଉଛି ନା କମି କମି ଯାଉଛି? ନିଶ୍ଚିତ ଭାବରେ ବଢ଼ି ବଢ଼ି ଯାଉଛି। ତ କେତେ ବଢ଼ୁଛି ପିଲାମାନେ? କେତେ ବଢ଼ୁଛି? ଯଦି ବଢ଼ୁଛି, କେତେ ବଢ଼ୁଛି ପିଲାମାନେ କହିପାରିବ କି? ଠିକ୍ ଅଛି। 7ରୁ 15 କେତେ ବଢ଼ିଛି? 8 ବଢ଼ିଛି ପିଲାମାନେ। 15ରୁ 23 କେତେ ବଢ଼ିଛି ପିଲାମାନେ? ଏଠି ମଧ୍ୟ 8 ବଢ଼ିଛି। 23ରୁ 31 କେତେ ବଢ଼ିଛି ପିଲାମାନେ? ଏଠି ମଧ୍ୟ 8 ବଢ଼ିଛି। 31ରୁ 39 କେତେ ବଢ଼ିଛି ନା ଏଠି ମଧ୍ୟ 8 ବଢ଼ିଛି। ତ ପରବର୍ତ୍ତୀ 39ରୁ 8 ଯୋଗ କରିଦିଅ, କେତେ ହେବ? କେତେ ପରେ ଧନ? 47 ହେଇଯିବ, 47 ହେଇଯିବ ପିଲାମାନେ। ବୁଝି ହେଲା? କ୍ଲିଅର ପିଲାମାନେ? ଆଗକୁ ଯିବା। କେଉଁଠି ଅଛି? ଅପସନ୍ ବିରେ ଅଛି। ଅପସନ୍ ବିରେ ଅଛି ପିଲାମାନେ, ଦେଖ, ଏଇଟା ହେଲା ସଠିକ୍ ଉତ୍ତର। ଯିବା ଆଗକୁ, ପରବର୍ତ୍ତୀ ପ୍ରଶ୍ନ। ହଁ, ଆଜି ଦେଖ ପିଲାମାନେ, 7ଟାରେ ଆମର ଲାଇଭ୍ କ୍ଲାସ୍ ହେବାକୁ ଯାଉଛି। ଠିକ୍ ଅଛି, 7:05ରେ ପିଲାମାନେ।
ବୁଝିହେଲା? ଲାଇଭ୍ କ୍ଲାସ୍ ହେବାକୁ ଯାଉଛି, ଠିକ୍ ଅଛି, ବହୁତ ବଢ଼ିଆ। 11ର ବୃହତ୍ତମ ଗୁଣିତକଟି କିଏ ପିଲାମାନେ? ବୃହତ୍ତମ ଗୁଣିତକଟି କିଏ ପିଲାମାନେ କହିପାରିବ? ଦେଖ, 11ର ନୁହେଁ ପିଲାମାନେ, ଯେକୌଣସି ସଂଖ୍ୟାର, 1ର ହଉ, 5ର ହଉ, 1000ର ହଉ କି 1 କୋଟିର ହଉ ପିଲାମାନେ, କୌଣସି ଅଙ୍କର ବୃହତ୍ତମ ଗୁଣିତକ ବାହାର କରିପାରିବା ନାହିଁ। ଯେହେତୁ ମୁଁ ଯଦି 5ର ବୃହତ୍ତମ ଗୁଣିତକ କହିବି 50, ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। କ'ଣ ପାଇଁ? 50ରେ 5 ଯୋଗ କଲେ 55 ହେବ, 55କୁ ମଧ୍ୟ 5 ହରଣ କରିପାରିବ। 11 ପଞ୍ଚେ 55। 55 ବୃହତ୍ତମ ଗୁଣିତକ ଅଟେ କି ନା? ଏଠି ପୁଣି ଆଉ ଗୋଟେ 5 କରିଦେଲେ ତାର ଆଉ ଗୋଟେ ଗୁଣିତକ ଆସିଯିବ। ତ ଯେକୌଣସି ଅଙ୍କର ଆମେ ବୃହତ୍ତମ ଗୁଣିତକ ବା ମଲ୍ଟିପଲ୍ ବାହାର କରିପାରିବା ନାହିଁ, କେବେ ନୁହେଁ ପିଲାମାନେ, କେବେ ନୁହେଁ। ଯେକୌଣସି ଅଙ୍କର, 1ର ହଉ, 2ର ହଉ, 5ର ହଉ, 15ର ହଉ, 11ର ହଉ, 100ର, କୋଟିର, ଯାହାର ବି ହଉ ପିଲାମାନେ, ବୃହତ୍ତମ ଗୁଣିତକ ବାହାର କରିପାରିବା ନାହିଁ। କିନ୍ତୁ ଆମେ ବୃହତ୍ତମ ଗୁଣନୀୟକ ବାହାର କରିପାରିବା, ସେହି ସଂଖ୍ୟା ହେବ। ଯେକୌଣସି ଅଙ୍କର ବୃହତ୍ତମ ଗୁଣନୀୟକ ବା ଆମର ଫ୍ୟାକ୍ଟର, ବୃହତ୍ତମ ଗୁଣନୀୟକ କିଏ ହେବ ପିଲାମାନେ? ସେ ନିଜେ ହେବ। ମନେ ରଖ, ସେ ନିଜେ ହେବ। ପ୍ରଶ୍ନ ଆସିପାରେ, ଯେକୌଣସି ଅଙ୍କର ବୃହତ୍ତମ ଗୁଣନୀୟକ ସେ ନିଜେ, କିନ୍ତୁ ବୃହତ୍ତମ ଗୁଣିତକ ଯଦି ପଚାରୁଛି ପିଲାମାନେ, କେବେ ବାହାର କରିପାରିବା ନାହିଁ, ସମ୍ଭବ ନୁହେଁ ପିଲାମାନେ। ମୁଁ ତ ପାରିବିନି, ଯଦି କିଏ ରଥି ଅଛ ଆଗକୁ ଆସ ପିଲାମାନେ, ମୁଁ ଟିକେ ଦେଖିବି। ଠିକ୍ ଅଛି, ମୋ ଦ୍ୱାରା ହେବନି ଆଉ। ଚାଲ ପରବର୍ତ୍ତୀ ପ୍ରଶ୍ନକୁ। ବୁଝିହେଲା? କ୍ଲିଅର? ଚାଲ ଆଗକୁ। 19ର ଯମଜ ମୌଳିକ ସଂଖ୍ୟାଟି କେତେ ପିଲାମାନେ? ଏଇଟା ସମସ୍ତଙ୍କୁ ମୁଁ ପ୍ରଶ୍ନ ଦେବି, ସମସ୍ତଙ୍କ ପାଇଁ ପ୍ରଶ୍ନ ରହିଲା ଏଇଟା। ଠିକ୍ ଅଛି। ଯମଜ ମୌଳିକ ସଂଖ୍ୟାଟି କିଏ ପିଲାମାନେ କହିଦିଅ। ଠିକ୍ ଅଛି। ଆରେ ଦେଖ, ଦୁଇଟା ମୌଳିକ ସଂଖ୍ୟା ମଧ୍ୟରେ ଗୋଟେ ଯୌଗିକ ସଂଖ୍ୟା, ଠିକ୍ ଅଛି, ଗୋଟେ ଯୌଗିକ ସଂଖ୍ୟା ଥିବ। ତ 19ରେ, ଗୋଟେ ସେକେଣ୍ଡ, ହଁ, 19 ଲେଖିଲ। ତାପରେ କିଏ ଅଛି? 20 ଅଛି ପିଲାମାନେ। 20 ଆମର ଯୌଗିକ ସଂଖ୍ୟା ଅଟେ। ତାପରେ 21, 21 ହେବନି ପିଲାମାନେ। କ'ଣ ପାଇଁ? 21 ମାନେ ମୌଳିକ ସଂଖ୍ୟା ନୁହେଁ, ଏଇଟା ପ୍ରାଇମ୍ ନମ୍ବର ନୁହେଁ ପିଲାମାନେ, ଏଇଟା କ'ଣ ଅଟେ? କମ୍ପୋଜିଟ୍ ନମ୍ବର ଅଟେ ବା ଆମର ଯୌଗିକ ସଂଖ୍ୟା ଅଟେ। 21ର ଚାରୋଟି ଗୁଣିତକ ଅଛନ୍ତି, ସରି, ଆମର ଚାରୋଟି ଗୁଣନୀୟକ ଅଛି ପିଲାମାନେ। 1 ଅଛି, 3 ସତା 21, 7 ତିରି 21, ଆଉ 21 ଏକ 21 ପିଲାମାନେ। ତ ଏଇଟା ମୌଳିକ ସଂଖ୍ୟା ହେବନି 21, ତ ହେବନି। 19ର ପଛପଟେ ଟିକେ ଦେଖି ଦେଖ, 19ର ପଛପଟେ କିଏ ଅଛି ପିଲାମାନେ? 18 ଅଛି। 18 ଯୌଗିକ ସଂଖ୍ୟା ଅଛି, ଠିକ୍ ଅଛି ପିଲାମାନେ। ତାପରେ କିଏ ଅଛି? 17 ଅଛି। ହଁ, ଭେରି ଗୁଡ୍। 17 ଏବଂ 19 ଏଇଟା ଯମଜ ମୌଳିକ ସଂଖ୍ୟା। ଯେହେତୁ 17 ଏବଂ 19 ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଅଛି, କିଏ ଅଛି? 18। 18 ଗୋଟେ ଯୌଗିକ ସଂଖ୍ୟା ଅଟେ। ତ କିଏ ହେବ? 17 ହେବ, ଅପସନ୍ ସି ହେବ। ଆଉ ଗୋଟେ ପ୍ରଶ୍ନ ତୁମକୁ ଦେବି, ଏଇଟା ଦେବିନି ପିଲାମାନେ, ମୁଁ ତୁମକୁ ଏଇଟା ସମାଧାନ କରିଦେଲି। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, କୌଣସି ସଂଖ୍ୟାର ଗୁଣିତକ ସର୍ବଦା, ଯେକୌଣସି ସଂଖ୍ୟାର ଗୁଣିତକ ସର୍ବଦା କ'ଣ ହେଇପାରେ? ସଂଖ୍ୟାଠାରୁ ବଡ଼ ହେଇପାରେ, ବଡ଼ ହେଇପାରେ, ସାନ ହେଇପାରେ, ସଂଖ୍ୟା ସହ ସମାନ ହେଇପାରେ, ସଂଖ୍ୟା ସହ ସମାନ ହେଇପାରେ ଆଉ ବଡ଼ ହେଇପାରେ, ଯେକୌଣସି ଅଙ୍କର ଗୁଣିତକ ପିଲାମାନେ। ଆଚ୍ଛା, ଗୁଣିତକ କେଉଁଠୁ ଆରମ୍ଭ ହୁଏ ଜାଣିଛ ପିଲାମାନେ? ଯେକୌଣସି ଅଙ୍କର, 5ର ହଉ କି 1ର ହଉ କି 15ର ହଉ କି ଆମର 20ର ହଉ କି 50ର ହଉ କି 78ର ହଉ ପିଲାମାନେ, ଯେକୌଣସି ଅଙ୍କର ଗୁଣିତକ କେଉଁଠାରୁ ଆରମ୍ଭ ହୁଏ ପିଲାମାନେ? ସେଇ ନିଜେଠାରୁ ଆରମ୍ଭ ହୁଏ। ଯେମିତି 5ର ଗୁଣିତକ 5ରୁ ଆରମ୍ଭ ହେବ ପିଲାମାନେ, 1ର ଗୁଣିତକ 1ରୁ ଆରମ୍ଭ ହେବ, 15ର ଗୁଣିତକ 15ରୁ ଆରମ୍ଭ ହେବ, 20ର ଗୁଣିତକ 20ରୁ ଆରମ୍ଭ ହେବ ପିଲାମାନେ, 50ର ଗୁଣିତକ 50ରୁ ଆରମ୍ଭ ହେବ। ବୁଝିହେଲା? 78ର ଗୁଣିତକ 78ରୁ ଆରମ୍ଭ ହେବ। ବୁଝି ହେଉଛି କି ନାହିଁ ପିଲାମାନେ? ଠିକ୍। ତ ସମାନ ହେଇପାରେ ଗୁଣିତକ ଆଉ ତାଠାରୁ ବଡ଼ ହେଇପାରେ। ତ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ବୁଝିହେଲା? ସଂଖ୍ୟା ସହ ସମାନ ହେଇପାରେ କିମ୍ବା ବଡ଼ ହେଇପାରେ, ଏଇଟା କଥା। ତ ଯେଉଁମାନେ 22 ନମ୍ବର ଅପସନ୍ ଡି କରିଛ, ସଠିକ୍ ଉତ୍ତର, ଗୋଟେ ମାର୍କ ପାଇଗଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଏଠି ଆମେ ମାନେ ବାହାର କରିବା ଯେ ଏଇ ସ୍ଥାନରେ କିଏ ଆସିବ, ଏଠି କିଏ ଆସିବ। ଠିକ୍ ଅଛି, କିଏ ଆସିବ ଏଠି ପିଲାମାନେ କହିଦିଅ। 3 2 ଗୁଣେ 6, ଠିକ୍ ଲେଖୁଛି ପିଲାମାନେ। 6 ଚଉ 24, ଠିକ୍ ଲେଖୁଛି ପିଲାମାନେ। 2400 କେତେ ପିଲାମାନେ? 2400 144, ଏଠି 144 ହେବ ପିଲାମାନେ। ଏଇଟା କଥା ତ, ଏଇଟା କଥା ପିଲାମାନେ। ଏମିତି ପ୍ରଶ୍ନ ଆସୁଛି, ଟିକେ ଦେଖିବ କିଛି ଡିଫରେନ୍ସ ଅଛି କି ପିଲାମାନେ, କିଛି ଆମର କ୍ଲୁ ଦେଇଛି କି ସମାଧାନ କରିବା ପାଇଁ, ଟିକେ ଦେଖିବ, ନିହାତି ଥିବ ପିଲାମାନେ। ଦେଖ ଅଛି ନା 144, 144 ପିଲାମାନେ। ଏଇଟା କଥା ହଁ କି ନାହିଁ କୁହ? ଚାଲ ଆଗକୁ ଯିବା ନା। କହିଲି ପରା ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର ପିଲାମାନେ। ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ ହେଇନ, ଏଡ଼୍ ହେଇଯାଅ, ପ୍ରାକ୍ଟିସ୍ ସେଟ୍ କମ୍ପ୍ଲିଟ୍ କର ପିଲାମାନେ, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ, ଆଖି ବୁଜା ସିଲେକ୍ସନ୍ ହେବ। ଠିକ୍ ଅଛି, କେହି ଅଟକେଇ ପାରିବେନି। କ'ଣ କହିଛି ଦେଖ, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ପିଲାମାନେ କ'ଣ ହେବ? ଦୁଇଟି ମୌଳିକ ସଂଖ୍ୟା, ମୁଁ ଦୁଇଟି ମୌଳିକ ସଂଖ୍ୟା ଲେଖିଦେଉଛି, ଗୋଟେ 5 ଆଉ ଗୋଟେ 7। ଏ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କ'ଣ ହେବ? ସାନ ସଂଖ୍ୟାଟି ହେବ 1 ହେବ, ବଡ଼ ସଂଖ୍ୟାଟି ଆଉ ସଂଖ୍ୟା ଦ୍ୱାରା ଗୁଣଫଳ। ମୌଳିକ ସଂଖ୍ୟା ପଚାରିଛି। ତ କହିଦିଅ, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କ'ଣ ହେବ? କହିହେବ? ଭେରି ଗୁଡ୍, 1 ହେବ, 1 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର। ଦୁଇଟି ମୌଳିକ ସଂଖ୍ୟାର ମାନେ ଗସାଗୁ କ'ଣ ହେବ ପିଲାମାନେ? 1 ହେବ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ସୁନ୍ଦର, 1 ହିଁ ହେବ ପିଲାମାନେ। ମାନେ ଦୁଇଟି ମୌଳିକ ସଂଖ୍ୟାକୁ କେବଳ 1 ହିଁ ହରଣ କରିପାରିବ, ଆଉ କେହି ହରଣ କରିପାରିବେ ନାହିଁ। ଯେକୌଣସି ମୌଳିକ ସଂଖ୍ୟା ତୁମେ ବାହାର କର, ଠିକ୍ ଅଛି, ଯେକୌଣସି ମୌଳିକ ସଂଖ୍ୟା ବାହାର କର ପିଲାମାନେ, କେବଳ 1 ହିଁ ହରଣ କରିପାରିବ, ଆଉ କେହି ହରଣ କରିପାରିବେ ନାହିଁ। 4 ଓ ବା 4 ସରି 4 ବତକ 12ର ପିଲାମାନେ ମାନକ ଭଗ୍ନାଂଶଟି କେତେ ହେବ ପିଲାମାନେ କହିଦିଅ। କିଏ ଅଛ ରଥି, କିଏ ପାରିବ ପିଲାମାନେ? ମାନେ ଦେଖ, ମାନକ ଭଗ୍ନାଂଶ କହିଲେ ଯେଉଁଟା ଏବଂ ଲଘିଷ୍ଠ କହିଲେ ମଧ୍ୟ ସେଇଟା ପିଲାମାନେ। ୟାକୁ ଲଘିଷ୍ଠ କରିଦିଅ ପିଲାମାନେ, 4 ବତକ 12କୁ। ଲଘିଷ୍ଠ କରିଦିଅ, ପାରିବ କି? ଅତି ସୁନ୍ଦର। 4 1 4, 4 3 12। 1 ବତକ 3 କେଉଁଠି ଅଛି ଦେଖ ପିଲାମାନେ, ମୁଁ ତ ଦେଖିପାରୁନି ଟିକେ, ମୋ ଆଖିରେ ଦେଖାଯାଉନି। ଅପସନ୍ ଏ ବି ସି ଡି କେଉଁଟା ଅଟେ? ଅତି ସୁନ୍ଦର, 1 ନମ୍ବର, ବହୁତ ବଢ଼ିଆ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। କହିଲି ପରା, କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଆମେ 15 ଗୋଟି ପ୍ରଶ୍ନ ସମାଧାନ କରିବାକୁ ଯାଉଛେ ପିଲାମାନେ। ଦେଖ, ମୁଁ ଏଇ ପ୍ରଶ୍ନଟା ମୁଁ ସମସ୍ତଙ୍କୁ ଛାଡ଼ିଦେଲି, ଏଥିର କେଉଁଟି ବଡ଼ ଭଗ୍ନାଂଶ ମୋତେ ବାହାର କର ପିଲାମାନେ। 5 ବିଭକ୍ତକ 6 ବଡ଼ ହେବ କି 7 ବିଭକ୍ତକ 8 ବଡ଼ ହେବ କି 3 ବିଭକ୍ତକ 4 ବଡ଼ ହେବ ପିଲାମାନେ? କିନ୍ତୁ ମୁଁ ଏ ଚାରୋଟି ଭଗ୍ନାଂଶ ମଧ୍ୟରୁ ଗୋଟିଏ ଅପସନ୍ ହଟେଇ ଦେଉଛି, ମୋ କାମ ସରିଗଲା ପିଲାମାନେ। ବାକି ତିନୋଟି ଭଗ୍ନାଂଶ ଦେଇଦେଲି, ମାନେ ଏଇ ତିନୋଟି ମଧ୍ୟରେ ଉତ୍ତର ରହିବ। ହେଲା, 2 ବିଭକ୍ତକ 6 ହଟିଯିବ। ଠିକ୍ ଅଛି, ଏଇ ତିନୋଟି ମଧ୍ୟରେ ଉତ୍ତର କେଉଁଟା ହେବ ମୋତେ କହିଦିଅ ପିଲାମାନେ। ଗୋଟେ ଟ୍ରିକ୍ ଅଛି ଦେଖ, ପ୍ରତ୍ୟେକ ଭଗ୍ନାଂଶର 2 ବିଭକ୍ତକ 6କୁ ଛାଣିଦେଲା ମାତ୍ରେ ଆଉ ତିନୋଟି ଭଗ୍ନାଂଶର ଲବ ଗୁଡ଼ିକ ହରଠାରୁ ମାତ୍ର 1 କମ୍ ଅଟନ୍ତି। 5 ବିଭକ୍ତକ 6, ଲବ 5 ଅଟେ, ହର 6 ଅଟେ ପିଲାମାନେ, 5 6 ଠାରୁ 1 କମ୍ ଅଟେ। ଦ୍ୱିତୀୟ ଭଗ୍ନାଂଶ ଦେଖ ପିଲାମାନେ, 7 ବିଭକ୍ତକ 8, ଲବ 7 ଅଟେ, ହର 8 ଅଟେ, 7 8 ଠାରୁ 1 କମ୍ ଅଟେ ପିଲାମାନେ। ତୃତୀୟ ଭଗ୍ନାଂଶ ଦେଖ ପିଲାମାନେ, 3 ବିଭକ୍ତକ 4, ଲବ 3 ଅଟେ, ଲବ 3 ଅଟେ ପିଲାମାନେ, ହର 4 ଅଟେ, 4 ଠାରୁ 3 ମାତ୍ର ଗୋଟିଏ କମ୍ ପିଲାମାନେ। ଠିକ୍ ଅଛି, ତ ଯଦି ଏମିତି ଭଗ୍ନାଂଶ ଆସୁଛି, ମାନେ ଲବ ହର ଠାରୁ 1 କମ୍ ହେଉଛି, ହେଲେ ତୁମେ କ'ଣ କରିବ? କେଉଁ ଭଗ୍ନାଂଶର ହର ଆଉ ଲବ ବଡ଼ ଅଟନ୍ତି? 5 ବିଭକ୍ତକ 6, 7 ବିଭକ୍ତକ 8, 3 ବିଭକ୍ତକ 4, କିଏ ବଡ଼ ଅଟେ? 7 ବିଭକ୍ତକ 8 ସବୁଠାରୁ ମାନେ ଲବ ଆଉ ହର ବଡ଼ ଅଟନ୍ତି। ତ ଏଇ ଭଗ୍ନାଂଶ ଏବେ ବଡ଼। ନଚେତ ତୁମେ ଦଶମିକ ବାହାର କରିଦିଅ ପିଲାମାନେ, 5 ବିଭକ୍ତକ 6କୁ ଦଶମିକ ବାହାର କରିଦିଅ, 7 ବିଭକ୍ତକ 8ର ଦଶମିକ ବାହାର କରିଦିଅ, ଠିକ୍ ଅଛି, ଆଉ 3 ବିଭକ୍ତକ 4ର ଦଶମିକ ବାହାର କରିଦିଅ। ଯେଉଁ ଭଗ୍ନାଂଶର ବଡ଼ ଠିକ୍ ଅଛି, ଦେଖ ବାହାର କର ପିଲାମାନେ, 6 48, 8 8 64, ଠିକ୍ ଅଛି, ଠିକ୍ ଅଛି। ଚେଷ୍ଟା କର ପିଲାମାନେ, ଦଶମିକ ବାହାର କରିଦିଅ, ଚେଷ୍ଟା କର ପିଲାମାନେ। ଏଇଟା କେତେ ହେବ? ବାହାର କରିଦେବି? ଠିକ୍ ଅଛି। ଦେଖ, 5 ଅଥବା 6ର କେତେ ହେବ ପିଲାମାନେ? ଶୂନ ଦଶମିକ ଯିବ, ଶୂନ ଦଶମିକ ଗଲେ କ'ଣ ହେବ ପିଲାମାନେ? 5ରେ ଗୋଟେ ଶୂନ ବସିବ, 50 ହେଲା। 6 ଅଷ୍ଟା 48, 2 ବଲି ପଡ଼ିବ, ଦଶମିକ ଦେଇଛ ପିଲାମାନେ, ଗୋଟେ ଶୂନ ବସାଇ ଦିଅ, 6 ତିରି 18, 0.83 ହେଲା। ମନେ ରଖ ପିଲାମାନେ, ଏଟା କେତେ ହେଇଛି? 0.83। ଠିକ୍ ଅଛି। ଏଟା କେତେ ହେବ ପିଲାମାନେ? 8 ଦ୍ୱାରା ହରଣ କରିଦିଅ, ଶୂନ ଦଶମିକ ଯିବ, ଶୂନ ଦଶମିକ ଗଲେ କ'ଣ ହେବ? 7ରେ ଗୋଟେ ଶୂନ ବସିବ, 70 ହେଲା। ଠିକ୍ ଅଛି। କେତେ ଯିବ? 8 ଅଷ୍ଟା 64, 6 ବଲି ପଡ଼ିବ, ଶୂନଟେ ବସାଇ ଦିଅ, କେତେ ଯିବ? 8 ସତା 56। ଠିକ୍ ଅଛି, ବୁଝିହେଲା? ଏଟା କେତେ ହେଲା ପିଲାମାନେ? 0.87 ହେଲା, 0.87। ଆଉ 3 ଅତକ 4 କେତେ ହେବ ପିଲାମାନେ? 3 ଅତକ 4 କେତେ ହେବ ପିଲାମାନେ? 4 ଦ୍ୱାରା ହରଣ କର, ଶୂନ ଦଶମିକ ଯିବ, 3ରେ ଗୋଟେ ଶୂନ ବସାଇ ଦିଅ ପିଲାମାନେ, 30 ହେଲା। 4 ସତା 28, 2 ବଲି ପଡ଼ିବ, ଶୂନଟେ ବସାଇ ଦିଅ, 4 ପଞ୍ଚେ 20, 0.75। ଏଇଟା ଦେଖ ପିଲାମାନେ, 0.83 ହେଇଛି, 0.87 ଏବଂ 0.75। ବଡ଼ କି ହେବ? 0.87 ହେଲା। ତ କେଉଁଟା ଅଟେ? 7 ବିଭକ୍ତକ 8 ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦଶମିକରେ ବାହାର କରିବାକୁ ପଡ଼ିବ ପିଲାମାନେ। 1 ଯୋଗ ଏଇଟା କେତେ ହେବ ପିଲାମାନେ? ମୁଁ ତୁମକୁ ଜଣାଇ ଦେଉଛି, 1 ତକ 10 ପିଲାମାନେ। କେମିତି ବାହାର କରିପାରିବ? କେମିତି ବାହାର କରିପାରିବ? 1କୁ 10 ଦ୍ୱାରା ହରଣ କର, କେତେ ଯିବ? ଶୂନ ଦଶମିକ ଯିବ ପିଲାମାନେ। ଶୂନ ଦଶମିକ ଗଲେ କ'ଣ ହେବ? 1ରେ ଗୋଟେ ଶୂନ ବସିବ, 10 1 10, 0.1 ହେଲା। ଏଇଟା କେତେ ହେବ ପିଲାମାନେ? 0.1 ହେବ। ଏଇଟା କେତେ ହେବ ପିଲାମାନେ? 1କୁ 1000 ଦ୍ୱାରା ହରଣ କର। ଆରେ ଦେଖ କେମିତି କରିବ। 1000 ଅଛି, 1000ରେ କେତୋଟି ଶୂନ ପିଲାମାନେ? ତିନୋଟି ଶୂନ ଅଛି, ତିନୋଟି ଶୂନ ଡେଗେଇ ଦିଅ ଏପଟୁ, 1 2 3। କେତେ ହେଲା ପିଲାମାନେ? ଏଠି ଶୂନ ବସାଇ ଦିଅ ଖାଲି ଘରରେ, କେତେ ହେବ? 0.001 ହେଲା। ଏଇଟା କେତେ ହେବ ପିଲାମାନେ? ସେଇଭଳିଆ 0.0001 ହେବ। ଏଇଟା କେତେ ପିଲାମାନେ? 0.1। ଏଇଟା କେତେ ହେବ ପିଲାମାନେ? 1 ହେବ। ସମସ୍ତଙ୍କୁ ଯୋଗ କଲା ପରେ କେତେ ହେଉଛି ପିଲାମାନେ କହିଦିଅ, କେତେ ହେବ? ମାନେ ଦେଖ, 1 ଯୋଗ 0.1 ଯୋଗ 0.001 ଯୋଗ 0.0001 କେତେ ହେବ ରେ ପିଲାମାନେ? ଅତି ସୁନ୍ଦର, ଅପସନ୍ ସି ହେବ ସଠିକ୍ ଉତ୍ତର। 1 ନମ୍ବର ଜବରଦସ୍ତ ପ୍ରଶ୍ନ ଉତ୍ତର, ଶୂନ ଦଶମିକ ସରି 1.1011, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, 1.1011। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ବସ୍ତୁର ଓଜନ ମିଶି 700 ଗ୍ରାମ ଅଟେ। ଗୋଟିଏ ବସ୍ତୁ ଅନ୍ୟଠାରୁ 100 ଗ୍ରାମ ଅଧିକ ହେଲେ ବସ୍ତୁ ଦୁଇଟିର ଓଜନ କେତେ ହେବ? ଦୁଇଟି ବସ୍ତୁ ଅଛି ପିଲାମାନେ, ଏଟା ଗୋଟେ ବସ୍ତୁ, ଏଟା ଗୋଟେ ବସ୍ତୁ ହେଲା। ଦୁଇଟି ବସ୍ତୁର ଓଜନ ମିଶି କେତେ ପିଲାମାନେ? 700 ଗ୍ରାମ ଅଟେ। ଗୋଟିଏ ବସ୍ତୁ ଅନ୍ୟଠାରୁ 100 ଗ୍ରାମ ଅଧିକ ଅଟେ। କ'ଣ କରିବ? ଆଉ ଗୋଟେ ବସ୍ତୁ କେତେ ହେବ? ଏଇ ବସ୍ତୁ କେତେ ହେବ? ତୁମେ କ'ଣ କରିବ? ଏଇ 700ରୁ 100 କାଟିଦିଅ ପିଲାମାନେ, କେତେ ହେବ? 600 ହେବ। ଏବେ କ'ଣ କରିବ? 600 ହରଣ 2 କରିଦିଅ। ଠିକ୍ ଅଛି, 2 3 6, 2 0 0, 2 2 0 0। ଗୋଟେ ହେଲା 300 ଗ୍ରାମ ପିଲାମାନେ, ଆଉ ଗୋଟେ 100 ବିୟୋଗ କରିଛ ପିଲାମାନେ, ତ 300 ଯୋଗ 100 କରିଦିଅ, କେତେ ହେବ? 400 ହେବ। ଗୋଟେ ହେଲା 400 ଆଉ ଗୋଟେ ହେଲା 300 ପିଲାମାନେ, 400 300 ପିଲାମାନେ, ବା 300 400 କେଉଁଠି ଅଛି? ଅପସନ୍ ଡିରେ ଅଛି। ଏଇଟା କଥା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଯେଉଁ ରେଖାଖଣ୍ଡଟି ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଦୁଇ ପାର୍ଶ୍ୱରେ ବୃତ୍ତର ପରିଧିକୁ ସ୍ପର୍ଶ କରେ ତାହାକୁ ବୃତ୍ତର କ'ଣ କୁହାଯାଏ? ଗୋଟେ ବୃତ୍ତ ମୁଁ ଅଙ୍କନ କରୁଛି, ଗୋଟେ ବୃତ୍ତ ମୁଁ ଅଙ୍କନ କରୁଛି। ଦେଖ, ଏଇଟା ଗୋଟେ ବୃତ୍ତ ପିଲାମାନେ, ଠିକ୍ ଅଛି।
ଏଇ ହଁ, ଯେଉଁ ରେଖାଖଣ୍ଡଟି ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ, ତା କେନ୍ଦ୍ର କେଉଁଟା ଅଟେ ପିଲାମାନେ? କେନ୍ଦ୍ର ହେଉଛି ଏଇଟା, ମଝି ଜାଗା, ସେଣ୍ଟର। ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ, ଏଇ ମଧ୍ୟ ଦେଇ ପିଲାମାନେ ଦେଖ, ଦୁଇ ପାର୍ଶ୍ୱରେ ବୃତ୍ତର ପରିଧିକୁ ସ୍ପର୍ଶ କରେ, ମାନେ ଏଠିକୁ ସ୍ପର୍ଶ କରୁଛି ଏବଂ ଏଠିକୁ ସ୍ପର୍ଶ କରୁଛି ପିଲାମାନେ, ସ୍ପର୍ଶ କରେ, ତାହାକୁ ବୃତ୍ତର କ'ଣ କୁହାଯାଏ? ଇଏ ମାନେ ୟାକୁ ବୃତ୍ତର କ'ଣ କୁହାଯାଏ ପିଲାମାନେ କହିଦିଅ। ଜ୍ୟା କୁହାଯାଏ, ଅର୍ଦ୍ଧପରିଧି କୁହାଯାଏ, ବ୍ୟାସ କୁହାଯାଏ କି ବ୍ୟାସାର୍ଦ୍ଧ କୁହାଯାଏ? ପିଲାମାନେ ଉତ୍ତର ହେବ ବ୍ୟାସ। ଠିକ୍ ଅଛି, ବ୍ୟାସ କୁହାଯାଏ। କେନ୍ଦ୍ରବିନ୍ଦୁ ଦେଇ ଯାଇଥିବା ରେଖାଖଣ୍ଡକୁ ପିଲାମାନେ, ଦୁଇ ପରିଧିକୁ ସ୍ପର୍ଶ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ହଁ, କେନ୍ଦ୍ରବିନ୍ଦୁ ଦେଇ ଯାଇନି, ୟାକୁ ମାନେ କ'ଣ କୁହାଯିବ? ୟାକୁ ଜ୍ୟା କୁହାଯିବ। ଏଇଟା ସବୁ ଜ୍ୟା ଗୁଡ଼ିକ, ଏଇଟା ସବୁ ଜ୍ୟା ଗୁଡ଼ିକ ପିଲାମାନେ। କିନ୍ତୁ କେନ୍ଦ୍ର ଦେଇ ଯାଇଛି ମାନେ ସେଟା ହେବ ବ୍ୟାସ। କ୍ଲିଅର? ଏଇ ପ୍ରଶ୍ନ ମୁଁ ତୁମକୁ ଛାଡ଼ିଦେଲି ପିଲାମାନେ। ଏଇ ପ୍ରଶ୍ନର ଉତ୍ତର କ'ଣ ହେବ ସମସ୍ତେ ମୋତେ ଜଣେଇବ ପିଲାମାନେ। ଠିକ୍ ଅଛି, କେମିତି ସମାଧାନ କରିବ ଦେଖ, ମୁଁ ତୁମକୁ ଜଣାଇ ଦେଉଛି। ବ ର ହ ଗୁ ମି ଫେ। ତଥାପି ଚାଲ ପିଲାମାନେ, ମୁଁ ତୁମକୁ ସାହାଯ୍ୟ କରୁଛି ଏ ପ୍ରଶ୍ନ ସମାଧାନ କରିବା ପାଇଁ। ଠିକ୍ ଅଛି, ଦେଖ, ବ ର ହ ଗୁ ମି ଫେ ଏ ମାଧ୍ୟମରେ ସମାଧାନ କରିବ। ବ ମାନେ ବନ୍ଧନୀ, ବନ୍ଧନୀ କାମ କରିବ ପିଲାମାନେ। ବନ୍ଧନୀ ଦେଖ, ବହୁତ ବନ୍ଧନୀ ଅଛି। ଏଇଟା ବର୍ଗ ବନ୍ଧନୀ, ଏଇଟା କୁଟିଳ ବନ୍ଧନୀ, ଏଇଟା ଚନ୍ଦ୍ର ବନ୍ଧନୀ, ଏଇଟା ରେଖା ବନ୍ଧନୀ ପିଲାମାନେ। ତ କାହାକୁ ପ୍ରଥମେ କରିବ? ରେଖା ବନ୍ଧନୀକୁ ପ୍ରଥମେ ସମାଧାନ କରିବ। ତ କ'ଣ କରିବ ଦେଖ, ବନ୍ଧନୀରେ କିଏ ଅଛି? 8 ଯୋଗ 3 ଅଛି। କେତେ ହେଇଯିବ ପିଲାମାନେ? 8 ଯୋଗ 3 ସମାନ 11। ଏଇଟା କଟିଗଲା। ତାପରେ ଚନ୍ଦ୍ରବନ୍ଧନୀରେ କିଏ ଅଛି ପିଲାମାନେ? ଚନ୍ଦ୍ରବନ୍ଧନୀରେ ଅଛି 12, 12 ବିୟୋଗ 11। ଠିକ୍ ଅଛି, 12ରୁ 11 ଗଲେ ପିଲାମାନେ କେତେ ହେବ? 12ରୁ 11 ଗଲେ 1 ହେବ ପିଲାମାନେ। ତ ଏଇଟା ସମ୍ପୂର୍ଣ୍ଣ କଟିଯାଇଛି ପିଲାମାନେ। ଦେଖ, ଏଇଟା କଟିକି କେତେ ଆସିଛି ପିଲାମାନେ? ଏଠି ଆସିଛି 1। ତାପରେ କୁଟିଳ ବନ୍ଧନରେ କିଏ ଅଛି ପିଲାମାନେ? କୁଟିଳ ବନ୍ଧନରେ ଅଛି ପିଲାମାନେ କେତେ ନା 15 ବିୟୋଗ 1। ଠିକ୍ ଅଛି, 15ରୁ 1 ଗଲେ କେତେ ପିଲାମାନେ? କେତେ ହେବ? 14 ହେବ ନା? 14 ହେବ ପିଲାମାନେ। ଏଠି କେତେ ଆସିବ? 14 ଆସିବ ପିଲାମାନେ। ତ ସମ୍ପୂର୍ଣ୍ଣ ଏଟା କଟିକି ପିଲାମାନେ କେତେ ଆସିବ? 14 ଆସିବ। ତାପରେ କିଏ ଅଛି ପିଲାମାନେ ଦେଖ, ବର୍ଗବନ୍ଧନୀ ଅଛି। ବର୍ଗବନ୍ଧନୀରେ କ'ଣ ଅଛି ପିଲାମାନେ? 15 ବିୟୋଗ ଏଠି 14 ଆସିଛି, 14 ଲେଖିଦିଅ। 15ରୁ 14 ଗଲେ କେତେ ପିଲାମାନେ? 1। ତ ଏଟା ସମ୍ପୂର୍ଣ୍ଣ କଟି କେତେ ଆସିଛି ପିଲାମାନେ ଦେଖ, ଏଟା ସମ୍ପୂର୍ଣ୍ଣ ବନ୍ଧନୀ କଟି କେତେ ଆସିଛି ପିଲାମାନେ? ଏଠି ଆସିଛି 1। ତା ପୂର୍ବରୁ କ'ଣ ଅଛି? 4 ବିୟୋଗ ଅଛି। ତ 4 ବିୟୋଗ କଲେ କେତେ ହେବ ପିଲାମାନେ? 3 ହେବ। କେଉଁଠି 3 ଅଛି? ଅପସନ୍ ଡିରେ ଅଛି। ଏଇଟା ହେଲା ଉତ୍ତର। ତ ଆଉ ଥରେ କହୁଛି, ଏ ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି, ରେକର୍ଡ଼ କ୍ଲାସ୍ ଯୋଗାଇ ଦେଉଛୁ। ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ନଚେତ ଲେଖିନିଅ 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରଖିଛୁ ସର୍ବନିମ୍ନ ମାତ୍ର 100 ଟଙ୍କା। ଠିକ୍ ଅଛି, ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ, ବଛା ବଛା ପ୍ରଶ୍ନ ଯୋଗାଇ ଦେଉଛୁ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଆମେ ଯୋଗାଇ ଦେଉଛୁ, ଯଦ୍ୱାରା କି ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ପିଲାମାନେ ରହୁଛି, ପୁଣି ଦେଖା ହେବ ଏ କିଛି ସମୟ ପରେ ଆଉ ଗୋଟିଏ ଲାଇଭ୍ କ୍ଲାସ୍ରେ। ଜବରଦସ୍ତ ସେସନ୍ ରହିଛି। ଠିକ୍ ଅଛି, ମାନସ ସାର୍ଙ୍କର ପୁରା ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଅଛି ପିଲାମାନେ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।